କାଲି ସେ ଯେଉଁ ଭାଇରାଲ୍ ଭିଡ଼ିଓ ହେଇଥିଲା, ତାପରେ ଆମେ ଆମ ଜିଲ୍ଲାପାଳଙ୍କ ସାଙ୍ଗରେ ପରାମର୍ଶ କରିଥିଲୁ, MD NHM ସାଙ୍ଗରେ ବି ମୁଁ ପରାମର୍ଶ କରିଥିଲି। ତାଙ୍କର ଡାଇରେକ୍ସନ୍ ଅନୁସାରେ ଆମେ ତାଙ୍କୁ ସୋକଜ୍ ନୋଟିସ୍ କରିଥିଲୁ। 24 ଘଣ୍ଟା ଟାଇମ୍ ଦେଇଥିଲୁ ସୋକଜ୍ ନୋଟିସ୍ର ସେମାନେ ରିପ୍ଲାଏ ଦେବା ପାଇଁକା। ସେମାନେ ଆଜି 1:30 2ଟା ବେଳକୁ ସୋକଜ୍ ନୋଟିସ୍ର ରିପ୍ଲାଏ ସବୁ ଦେଇସାରିଛନ୍ତି। ସେ ସୋକଜ୍ ନୋଟିସ୍କୁ ଆମେ ଦେଖି ସାରିଲା ପରେ ଗୋଟେ ଇନକ୍ୱାରି କମିଟି କରିଛୁ, ଜଏଣ୍ଟ ଇନକ୍ୱାରି କମିଟି, ଯେଉଁଥିରେ କି ଆମର NHM ତରଫରୁ DPM ଅଛନ୍ତି, ଆଉ ADM medical ଅଛନ୍ତି ହସ୍ପିଟାଲର, ଆଉ ତା'ର ଚେୟାରପର୍ସନ୍ ମୁଁ ଅଛି, ଆଉ ପ୍ଲସ୍ ଯେଉଁ ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ଅଛନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଯିଏକି ଇନଚାର୍ଜ SNCର, ସମସ୍ତେ ରହିଛନ୍ତି। ଆମେ ଗୋଟେ ଜଏଣ୍ଟ ଇନକ୍ୱାରି କମିଟି କରିକି ଡିପାର୍ଟମେଣ୍ଟାଲ ଇନକ୍ୱାରି ଆମେ କରିବୁ। ଆଉ ଯେଉଁ ଇନକ୍ୱାରି କମିଟିରେ ଯେଉଁ ନିଷ୍କର୍ଷ ବାହାରିଲା, ସେ ସବୁଗୁଡ଼ାକୁ ଆମେ ଆମ ଅଥରିଟିଙ୍କ ପାଖକୁ ତା'ର କ'ଣ ପସିବୁଲ୍ ଆକ୍ସନ୍, ତାଙ୍କ ଉପରେ ଡିସିପ୍ଲିନ୍ ଆକ୍ସନ୍ ନିଆହେବ, ଆମେ ସେଇଟା ତାଙ୍କ ଅନୁମତି ମାଗିବୁ। ଯେଉଁ ଅନୁସାରେ ଆପଣ ସେମାନେ କହିବେ, ସେ ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।